ସେଇ କଡ଼େଇରେ ମୁଁ ଗୁଡ଼କୁ ନେଇଗଲି। ଗୁଡ଼କୁ ଅଳ୍ପ ମେଲ୍ଟ ହେବାକୁ ଛାଡ଼ିଦେବା। ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା, ଅଧିକ ସମୟ ବସେଇବାନି। ଆମର ହେଇଗଲା। ଏବେ ଆମେ ମସଲା ପକାଇଦେବା, ଯେଉଁ ଗୁଣ୍ଡ କରି ରଖିଥିଲି ସୋରିଷ, ଜିରା, ପାନମଧୁରୀ, ମେଥି ସବୁ ଗୁଣ୍ଡ କରିକି ରଖିଥିଲି। ଭଲସେ ମୁଁ ଚଲେଇ ଦେଇଥିଲି। ଏବେ ସେଇ ମସଲାକୁ ପକାଇକି ଭଲସେ ଆମେ ଘାଣ୍ଟିଦେବା। ଏବେ ଆମେ ଥଣ୍ଡା କରିକି ରଖିଥିବା ତେଲକୁ ପକାଇଦେବା। ତେଲକୁ ପକାଇକି ଭଲସେ ଆମେ ଘାଣ୍ଟିଦେବା। ଏବେ ସାଙ୍ଗମାନେ, ଆମେ ଆମ୍ବକୁ ପକାଇବା। ଆମ୍ବକୁ ଅଳ୍ପ ଅଳ୍ପ କରିକି ପକାଇବା। ଏବେ ସାଙ୍ଗମାନେ, ଆମେ ଭଲସେ ଆମ୍ବକୁ ମସଲା ସାହାଯ୍ୟରେ ଗୋଳେଇଦେବା। ଏବେ ସାଙ୍ଗମାନେ, ଆମର ହେଇଗଲା। ଏବେ ଆମେ ଗୋଟିଏ ଜାଗାରେ ରଖିଦେବା 4ରୁ 5 ଦିନ। ତାପରେ ଆମେ ଖରା ଦେଇଦେବା। ଆମର ରେଡ଼ି ହେଇଯିବ ମିଠା ଆମ୍ବ ଆଚାର।